ଗୋଟେ ଛୋଟ ଲୋକର, ଗୋଟେ ବଡ଼ ଲୋକର। ତୁଇ ବଡ଼ ଲୋକ, ତୁଇ ଛୋଟ ଲୋକ। ଏଇଟା ଆସିଲା ବଡ଼ ଲୋକ ପିଇବ, ଛୋଟ ଲୋକ ପିଇବା ଜଣା ନାହିଁ। ଯିଏ ଧରିବ ଧରିବ। ଆଉ ଏଇଟା ଜଣଙ୍କର, ଏଇଟା ଗୋଟେ ବଡ଼ ଲୋକ ହଉ, ଛୋଟ ଲୋକ, ଇଏ ଜଣେ ପିଇବ। ଆଉ ମଧ୍ୟମ ଧରଣର ଲୋକ ବି ଅଛ କି ବଡ଼ ଲୋକ ଛୋଟ ଲୋକ ମଝିରେ? ଗ୍ଲାସ ଗ୍ଲାସ ଆଣ। ଏମିତି ବେଲ ପଣା କରିକି ପିଇବେ, ଯେତେବେଳେ ସକାଳୁ 2 ନମ୍ବର ଯିବେ, ତାପରେ କେମିତି ସଳ ସଳ ଯାଉଛି ଜାଣିବେ। ତ ବର୍ତ୍ତମାନ ଆଜି ଆମେ କରିବା ବେଲର ପଣା। ଏଇଟା ହେଉଛି ବେଲ, ଦୁଇଟା ବେଲ ଅଛି ଆମ ପାଖରେ। ଆକୁ ତିଆରି କରାହେବ ପୁଣି ପଣା। ସନ୍ଧ୍ୟାବେଳେ 3ଟା 4ଟା ଟାଇମ୍, ଧୂପ ଟାଇମ୍, ଖରାଦିନ ଟାଇମ୍, ମାନେ ପଣା ଟିକେ କରିକି ପିଇବା ଭାରି ଶାନ୍ତି ଲାଗିବ। ଇଏ କହିଲା ପଣା ପିଇବା, ଆମେ ତିଆରି କରିବା ଏବେ ବେଲ ପଣା। ତ ବେଲ ପଣା କରିବା ପାଇଁ ଆମ ପାଖରେ ଅଛି ଗୋଟେ କଂସା, ଗୋଟେ ଚାମଚ, ଆଉ ଗୋଟେ ଛୋଟିଆ ଡେକ୍ଚି, ଆଉ ଦୁଇଟା ବେଲ। ଓ ଚିନି କାଇଁ?
ମୁଁ କେମିତି ଜାଣିବି?
ଚିନି ନହେଲେ ପଣା କେମିତି ହେବ? ତ ଫାଷ୍ଟ ଆମେ ବେଲକୁ ଫଟେଇବା। ଏଇଟା ଅଲରେଡ଼ି ଆଗରୁ ଫାଟି ଯାଇଛି, ତ ତାକୁ ଏବେ ଅଲଗା ଅଲଗା କରିବା।
ତମେ ଗୋଟେ ଭୋକଡ଼େ।
Yes, I am ଭକୁଆ।
ନାଇଁ ତ ଜାଣି ହେତା କରି।
ଆର ପାଣି ଆଣିବୁ ଯା।
ଆଁ?
କୁଲରୁ ଆର ପାଣି ଆଣିବୁ ଯା।
କୁଇଲିର କହ।
ଦୁଇଟା ବେଲର କିଛି ଆବଶ୍ୟକତା ନାହିଁ, ଗୋଟେ ବେଲରେ ଆମର ପଣା
ତାପରେ ଆମେ ଯିବା।
ପଣା ହେଇଯିବ।
ତାପରେ ଆମେ ଯିବୁ।
ତ ଏମିତି ଚାମଚରେ ଭିତରକୁ ପୂରେଇକି ବେଲର ଭିତରୁ ମସଲା ଗୁଡ଼ା ସବୁ କାଢ଼ିବା।
ମେ ଆ ସତରେ ଆଜିର ମାଳ ଗଲା ମାମା ବୁତଲା ଯେ ଏଇଟା ଗୋଟେ ଅଛି, ଖାଅ ନେଇ ନା। ଏଇଠି ଗୋଟେ, ଏଇଠି ଗୋଟେ।
ରହ।
ଖ ଖ।
ଛୋଟ ଲୋକ ଭଳିଆ କ'ଣ ଏମିତି ହଉଛି? ଏମିତି ଏମିତି ସବୁ ଯାକ ବେଲ ଚିନି ଆଣବୁ। ବାକି ପଣାରେ କଦଳୀ ଟିକେ, ପାଚିଲା କଦଳୀ ଟିକେ, ଅଙ୍ଗୁର ଟିକେ, ସେଉ ଟିକେ, ବୁନ୍ଦି ଟିକେ ପଡ଼ିଲେ ଭାରି ଟେଷ୍ଟି ଲାଗେ। କିନ୍ତୁ ଏଇଟା ଖାଲି ବେଲ ପଣା, ଖାଲି ବେଲ। ତ ଆଉ ଗୋଟେ ବେଲ ଆମ ପାଖରେ ରହିଗଲା। ଏ ବେଲର କିଛି ଆବଶ୍ୟକ ନାହିଁ, କାଲିକି ଆଉ ଦିନେ ପଣା।
କାଲିକି ଆଜି କାଲିକି କଥା ଥିବା ଯେ ଆମେ।
ତ ତାପରେ ଏଇଗୁଡ଼ା ସବୁ ଯାହା ବି ଅଛି ବେଲର ସବୁ, ତାକୁ ଏମିତି ସବୁ ଚିପୁଡ଼ା ହବ, ଚିପୁଡ଼ା ହବ, ଚିପୁଡ଼ି ଚିପୁଡ଼ି
ପଣା କରାଯିବ।
ପାଣି ସାଙ୍ଗରେ ତାକୁ ପୁରା ମିଶେଇ ଦିଆଯିବ। ତ ଏମିତି ଗୁଳେଇ ଗୁଳେଇ ଚିଟିକି ଚିଟିକି ସାରିଲା ପରେ ଯାହା ବି ବେଲର ରହିଲା ଚେର ଅଂଶ, ଯେଉଁଟାକି ପିଆଜ ଗୁଡ଼ା, ସେଗୁଡ଼ା ସବୁ ବାହାର କରିଦିଆଯିବ।
ଏଇଗନେ ଦେଖ, ଏଇଗନେ ନା।
ଏଗୁଡ଼ା ସବୁ ବାହାର କଲେ ଯାଇକିନି ବେଲ ପଣାଟା ଟେଷ୍ଟି ଆସିବ। ତାର ତାର ମଞ୍ଜି ବି କିଛିଟା ଅଛି, ମଞ୍ଜି ଫଞ୍ଜି ସବୁ ବାହାର କରିବା।
ଚିନି ଦିଅ।
ପଣାଟା ପିଇଲା ବେଳକୁ ପାଟି ଭିତରେ ଯେମିତି କିଛି ଲାଗୁନଥିବ, ପୁରା ଜୁସ୍ ଭଳିଆ ଲାଗୁଥିବ। ସେମିତି ତାକୁ ସବୁ ଯାହା ବି ଅଛି,
ଦିନ କଥା ଜୁସ୍।
ଯାହା ବି ସବୁ ଅଛି ଭିତରେ ଆବର୍ଜନା ସବୁ ବାହାରକୁ ବାହାର କରିଦେବ। ତାପରେ ଏଇଖିଣି ଆମେ ଚିନି ଦେବା। ଚିନି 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 ସଲାଇବ। ତ ଚିନି ଦେଇନି ତାପରେ ତାକୁ ଟିକେ ଗୋଳା ଗୋଳି କରିଦେବା। ଚିନିଟା ଯେମିତି ମିଳିଯିବ ପଣା ସାଙ୍ଗରେ। ଆଉ ସେଇ ପଣା ସାଙ୍ଗରେ ଚିନିକି ବିଳେଇ ବିଳେଇ ବିଳେଇବା ଭିତରେ ଯାହା ବି କିଛିଟା ଥିବ ଛୋଟିଆ ଛୋଟିଆ ଜିନିଷ, ତାକୁ ବି ବାହାର କରିଦେବା। ତ ଚିନିକୁ ବହୁତ ଜଲ୍ଦି ବିଳେଇବା ଲାଗି ଚାହିଁଲେ ଗୋଟେ ଗିନା ସାହାଯ୍ୟରେ ତାକୁ ଏମିତି ଗୋଳେଇ ପାରିବେ।
ପିଇବା।
ଆସିଗଲା ଆମର ଗିଲାସ, ଦୁଇଟା ଗ୍ଲାସ ହେଲା, ଗୋଟେ ଛୋଟ ଲୋକର, ଗୋଟେ ବଡ଼ ଲୋକର। ତୁଇ ବଡ଼ ଲୋକ, ତୁଇ ଛୋଟ ଲୋକ।
ବାବା, ଜଲ୍ଦି ଯିବା ଆମେ।
ଏଇଟା ଆସିଲା ବଡ଼ ଲୋକ ପିଇବ, ଛୋଟ ଲୋକ ପିଇବା ଜଣା ନାହିଁ। ଯିଏ ଧରିବ ଧରିବ। ଆଉ ଏଇଟା ଜଣଙ୍କର, ଏଇଟା ଗୋଟେ ବଡ଼ ଲୋକ ହଉ, ଛୋଟ ଲୋକ, ଇଏ ଜଣେ ପିଇବ। ମଧ୍ୟମ ଧରଣର ଲୋକ ବି ଅଛ କି ବଡ଼ ଲୋକ ଛୋଟ ଲୋକ ମଝିରେ? ଗ୍ଲାସ ଗ୍ଲାସ ଆଣ। ଉଫ୍, ୱା ୱା ୱା, ଓ ହୋ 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 ହୋ, ଉଲୁ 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 ଉଲୁ, ବେଲ ପଣା, ବେଲ ପଣା, ବେଲ ପଣା। ଏମିତି ବେଲ ପଣା କରିକି ପିଇବେ, ଯେତେବେଳେ ସକାଳୁ 2 ନମ୍ବର ଯିବେ, ତାପରେ କେମିତି ସଳ ସଳ ଯାଉଛି ଜାଣିବେ। What a nice joke, yaar.